ଦେଖନ୍ତୁ, ଆମକୁ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଗୋଟେ ଖବର ମିଳିଥିଲା। ସୋ ପାଖାପାଖି 20 ଟୁ 25 ମାଓବାଦୀ ଲୋକ ବୁଲୁଛନ୍ତି ବୋଲି ଖବର ମିଳିଥିଲା। ସୋ ତାପରେ ଆମେ 27th ତାରିଖରେ ଗୋଟେ joint operation with SOG, DVF और CRPF ମିଳିତ ଜଏଣ୍ଟ ଅପରେସନ୍ ଆମେ ଲଞ୍ଚ କରିଥିଲୁ ଅନ୍ 27। ତାପରେ ଆମେ ପାଖାପାଖି ସେ ପାଟଦାରା ରିଜର୍ଭ ଫରେଷ୍ଟ ଏରିଆରେ ଆମେ କୁମ୍ବିଂ ଅପରେସନ୍ ଜାରି ରଖିଥିଲୁ। ଅନ୍ 27ରେ ପାଖାପାଖି ଆରାଉଣ୍ଡ 3 PMରେ ଗୋଟେ ମାଓବାଦୀ କ୍ୟାମ୍ପ ଆମେ ଠାବ କରାଗଲା। ସେଇଟା ପାଖାପାଖି 20 to 25 ଲୋକ, ମେନଲି MN division ମାଓବାଦୀ ଥିଲେ। ସେଇଟା ବହୁତ ନକ୍ସଲ ସାମଗ୍ରୀ, ତାଙ୍କର ଲିଟରେଚର, ହ୍ୟାଣ୍ଡମେଡ୍ ଗ୍ରେନେଡ୍ और हैवरसैक और कंट्रासेप्टिव आर्टिकल्स, मेडिसिन्स और day to day use ration ସାମଗ୍ରୀ, ବହୁତ ଗୁଡ଼ା ସାମଗ୍ରୀ ଆମେ ଜବତ କରିଥିଲୁ। ଏବେ ବି ଆମର ଅପରେସନ୍ ଜାରି ଅଛି।
କିଛି ଗୁଳି ବିନିମୟ ହେଇଥିଲା କି?
ନାଇଁ, କିଛି ଗୋଳି କିଛି ହେଇନି। ସେମାନେ କ'ଣ ଖସିକି ପଳାଇଲେ। MN division, Mainpur, Nuapada division.
Udanti?
ହଁ।
ଉଦନ୍ତୀ ନା କ'ଣ ସେ କହୁଥିଲେ?
ଉଦନ୍ତିନି, ମେନପୁର ନୂଆପଡ଼ା ଡିଭିଜନ ମାଓବାଦୀ।
ସାର୍, ଏଇଟା ଛତିଶଗଡ଼ ପୁଲିସ ହେଇଥିଲେ କି ଆମ
କ'ଣ?
ଜଏଣ୍ଟ ଅପରେସନ ହେଇଥିଲା?
ଏଠି ଜଏଣ୍ଟ ଅପରେସନ୍, ଆମର ଜଏଣ୍ଟ ଅପରେସନ୍ CRPF, SOG और DVF। ଆମକୁ ଜୋଲାପାଡ଼ା ଗୋଟେ ଭିଲେଜ ଅଛି, ସିନାପାଲି ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି। ସେଇଟା ଆମକୁ ଏଇଟା ବହୁତ ଗୋଟେ ସାମଗ୍ରୀ ମିଳିଲା।
ତ ପାଖାପାଖି କେତେ ଥିଲେ ପାଖାପାଖି ଅନୁମାନ?
ଆନୁମାନିକ ସେ କ୍ୟାମ୍ପ ଗୁଡ଼ା ସାମଗ୍ରୀ ମିଳିଥିଲା ନା, ସେ approximately 20 to 25
Sir, ladies କେତେ ଥିଲେ?
ଲେଡି ଏବେ ପର୍ଯ୍ୟନ୍ତ କିଛି ଜଣା ପଡ଼ୁନି।